ବସ୍ରେ ଓଭରଲୋଡିଂ ମନା। କରୋନା ନେଇ ପରିବହନ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ଆବଶ୍ୟକଠାରୁ ଅଧିକ ଲୋକଙ୍କୁ ବସ୍ରେ ନେବାକୁ ବାରଣ କରାଯାଇଛି। ବସ୍ରେ ଯିବାବେଳେ ବସ୍ ଡ୍ରାଇଭର ଓ ଯାତ୍ରୀଙ୍କ ସମେତ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କର୍ମଚାରୀମାନେ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦେବାକୁ ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହାର ବ୍ୟତିକ୍ରମ ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ିର ଯେଉଁ କ୍ଲିନନେସ୍ଟା, ଗାଡ଼ି କ୍ଲିନନେସ୍ ତ ନିଶ୍ଚିତ ଭାବରେ ସବୁଦିନେ ସ୍ୱାଭାବିକ ଭାବରେ କରାଯାଏ, କିନ୍ତୁ ଅଧିକା କ୍ଲିନନେସ୍ ରଖିବା ପାଇଁ ମଧ୍ୟ ଗାଡ଼ି ବସ୍ ଫସ୍ ଯେଉଁ ଆମର ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ସେଇ ପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ କୁହାଯାଏ। ସରକାରୀ ବସ୍ ବୋଲି ନାହିଁ, ସରକାରୀ ବେସରକାରୀ ସବୁ ବସ୍ ପାଇଁ ଯେଉଁ ସିଟିଂ କାପାସିଟି ଯେତିକି ରହିଛି, କିନ୍ତୁ ପ୍ରାୟତଃ ନିଅନ୍ତି ସବୁ ଭାବରେ। ତ ଦୂରଗାମୀ ବସ୍ ଗୁଡ଼ାକରେ ତ ଅଧିକା ଠିଆ ହେଇକି ତ କେହି ଯାଇପାରିବ ନାହିଁ। ନଜରକୁ ଆଇଲେ ସେମାନଙ୍କୁ ସେ ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।